ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ସରକାର ପ୍ରତି ଘରକୁ ପାଇଖାନା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କର୍ମଚାରୀ ଓ ଅସାଧୁ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ହିତାଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ଗାଁରେ। 100ରୁ ଅଧିକ ହିତାଧିକାରୀଙ୍କ ପାଇଖାନା ହୋଇଯାଇଥିବା ଦର୍ଶାଇ ସମ୍ପୃକ୍ତ ଜେଇ ଓ ଠିକାଦାର ଟଙ୍କା ଉଠାଇ ଚଳୁ କରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଦଶପଲ୍ଲା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ମୁଁ ଆଗ୍ରା ରହୁଛି। ତାର ମୁଁ ଯେତେବେଳେ ଆସିଲି, ମୋ ଭାଇ କହିଲା ଲାଟ୍ରିନ୍ ତୋର ବିଲ୍ ହେଇଯାଇଛି। ତାର ମୁଁ ଯାଇକି ବ୍ଲକରେ ପଚାରିଲି। ସାର୍ ମୋତେ କହିଲେ ତମର ଆମେ ତୁମକୁ ଦେଇପାରିବୁନି, ଆମେ ଆଜି ଲାଇଟ୍ ନାହିଁ। କାଲି ଗଲାକୁ କାଲି କହିଲେ ନେଟ୍ ନାହିଁ। ପରେ ତାର ସେଠୁ ବହୁତ ଜୋରଜାର କଲା ପରେ ନା ତାର କହିଲେ ହଁ, ତୁମେ କାହାକୁ ଦେଇଛ? ଆଧାର କାର୍ଡ଼ ଦେଇଥିଲ ତୁମେ? ମୁଁ କହିଲି ନା, ମୁଁ ଆଧାର କାର୍ଡ଼ ଦେଇନି। ମୋତେ ମୋ ଆଧାର କାର୍ଡ଼ ମୋ ସାଥିରେ ଅଛି। ତାର କହିଲେ କାହାକୁ ଦେଇଥିବ ତୁମେ ଆଧାର କାର୍ଡ଼ ତାହେଲେ? ମୁଁ କହିଲି ନା, ଦେଇନି। ତାପରେ ଆସିଲା ପରେ ମୁଁ ଜେଇ ସାଙ୍ଗକୁ ପଚାରିଲି ଯେ କ'ଣ ମୋର ଆଧାର, ମୁଁ ତ ଏଇଠି ରହୁନି, ମୁଁ ତ ଆଗ୍ରାରେ ରହୁଛି, ମୋର ବିଲ୍ କେମିତି ହେଲା? ପଚାରିଲି ତାର ଆମେ ବିଲ୍ କେମିତି କଲ? ତାଙ୍କୁ କହିଲେ ଆମେ ତମ ବିଲ୍ କରିନୁ। ତାର ପଚାର ପଚାର କରି ତାର ମୁଁ କହିଲି ଲାଟ୍ରିନ୍ ଆମର ତାର ଲାଟ୍ରିନ୍ ତ କରିଦିଅ, ଲାଟ୍ରିନ୍ ବି କରିବ ନାହିଁ କଲେ ତାଙ୍କେ। ମୁଁ ଭାବୁଛି ମୋ ବିଲ୍ କେମିତି ହେଲା, ମୋ ଦସ୍ତଖତ କିଏ କରିକି ମୋର ଫଲ୍ସ ବିଲ୍ କିଏ ଉଠେଇଲା?
ନୟାଗଡ଼ ଓଡ଼ଗାଁଠାରେ କିଛି ସଚେତନ ଯୁବକଙ୍କ ପକ୍ଷରୁ ଓଡ଼ଗାଁ ମେଡିକାଲଠାରେ ଗଛ କହେ ମୁଁ ବି ବଞ୍ଚିବାକୁ ଚାହେଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ଗାଁ ମେଡିକାଲ ନିକଟରେ ଥିବା ଗଛଗୁଡ଼ିକରେ ଲୁହା କଣ୍ଟା ଫୋଡ଼ି ହୋଇ ରହିଥିବା ବେଳେ ମଣିଷ ଭଳି ଏହି ଗଛମାନଙ୍କୁ ମଧ୍ୟ କଷ୍ଟ ନ ଦେବାକୁ ଫ୍ରେଣ୍ଡସ୍ ହେଲ୍ପ ଗ୍ରୁପ୍ ମାଧ୍ୟମରେ ଏହି ଯୁବକମାନେ ଲୋକଙ୍କୁ ସଚେତନ କରିଥିଲେ। ଏଥିସହ ଗଛକୁ କଷ୍ଟ ଦେଉଥିବା କଣ୍ଟା ଓ ତାରଜାଲିକୁ ବାହାର କରିବା ସହ ଏହିସବୁ କ୍ଷତ ଜାଗାରେ ମଲମ ଲଗାଇଥିଲେ। ଅନ୍ୟପକ୍ଷେ ଗଛ ଲାଗିବା ବେଳେ ଲଗାଯାଉଥିବା ତାର ଜାଲିକୁ ଠିକ୍ ସମୟରେ କଟା ନ ଗଲେ ଏହା ଭବିଷ୍ୟତରେ ଗଛକୁ ଆଘାତ ଦେଉଥିବା ଫ୍ରେଣ୍ଡସ୍ ହେଲ୍ପ ଗ୍ରୁପର ସଦସ୍ୟମାନେ ଅନ୍ୟମାନଙ୍କୁ ସଚେତନ କରାଇଥିଲେ। ତେବେ ଏ ଦିଗରେ ଯୁବକମାନଙ୍କର ଏହି ନିଆରା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।
ଗୋଟେ ଗଛକୁ ଯନ୍ତ୍ରଣା ଦେଲେ କେତେ ଯେ କଷ୍ଟ ସହୁଛି ସେ ଗଛ। ସେ ଯେତେ କଷ୍ଟ ସହି ମଧ୍ୟ ସେ ଆମକୁ ଖରାବେଳେ ଛାଇ ଦେଉଛି, ଅମ୍ଳଜାନ ଦେଉଛି, କିନ୍ତୁ ତାର ସୁରକ୍ଷା କଥା ଆମେ କେବେ ଚିନ୍ତା କରିନେ। ତ ଏଇ ସୁରକ୍ଷା ପାଇଁ ଗୋଟେ ଅଭିଯାନ ଆମେ ଫ୍ରେଣ୍ଡସ୍ ହେଲ୍ପପୁର ସରଗୁଣ ତରଫରୁ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ, ଯାହାର ନାଁ ହେଉଛି ଗଛ କହୁଛି ମୁଁ ବଞ୍ଚିବାକୁ ଚାହେଁ। ଯାହାକି ଆଜି ଓଡ଼ଗାଁ ମେଡ଼ିକାଲ ଫ୍ରଣ୍ଟରେ ଥିବା କିଛି ଗଛକୁ ସୁରକ୍ଷା ବାଡ଼ ଦିଆହେଇଥିବା କିଛି କଣ୍ଟା ତାର, ତାହାକି ଗଛରେ ବହୁଦିନ ହେଲା ପଶି ରହିଥିଲା ଏବଂ ଗଛଟି ବଞ୍ଚିବା ପାଇଁ ବହୁତ କଷ୍ଟ ସଂଘର୍ଷ ଅନୁଭବ କରୁଥିଲା। ତ ଫ୍ରେଣ୍ଡସ୍ ହେଲ୍ପର ସଦସ୍ୟମାନେ ଆଜି ଯାଇ ତାକୁ ଆଡ଼େଇଲା ଫଳରେ ଗଛରେ ଗୁଡ଼ାଏ କ୍ଷତ ବି ସୃଷ୍ଟି ହେଲା। ଆଉ ତା କ୍ଷତକୁ ବନ୍ଦ କରିବା ପାଇଁ ଆମେ ଗୋଟେ ମାଟି, ଲିମ୍ବ ପତ୍ରର ପେଷ୍ଟ, ଗୋବର ଏବଂ ହଳଦୀ ଗୁଣ୍ଡର ଗୋଟେ ଲେପ ତିଆରି କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ଷତକୁ ସେ ଲେପ ମାଧ୍ୟମରେ ଆମେ ବନ୍ଦ କଲୁ, ଯେଉଁଟାକି ଗଛକୁ ସଂକ୍ରମଣ ଦାୟରୁ ରକ୍ଷା କରିପାରିବ।
ଆଜି ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା, ଯେଉଁଥିପାଇଁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ତେବେ ଚାଲନ୍ତୁ ଯିବା ବାରିପଦାର ଲାଲବଜାର ସ୍ଥିତ ଚାନ୍ଦି ମେଢ଼, ଯେଉଁଠାରେ ଚାଲିଛି ମା ଦୁର୍ଗାଙ୍କର ନବରାତ୍ରି ପୂଜା।
ଯେଉଁଠିକି ଚାନ୍ଦି ମେଢ଼ ହେଇଛି ଲାଲବଜାର ସ୍ଥିତ। ଆମ ସାଙ୍ଗରେ ଦୁର୍ଗା ପୂଜାର କିଛି କମିଟି ମେମ୍ବର ଅଛନ୍ତି, କମିଟିର ଅଛନ୍ତି ଆମର ଯିଏ ସିଧା ସିଧା ଏକଦମ ପଚାରିବା, ଯିଏ ଅଛନ୍ତି କର୍ତ୍ତା, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜି ରୀତିନୀତି।
ଏ ଲାଲବଜାର ଦୁର୍ଗା ପୂଜା କମିଟି ହେଲା ଏକମାତ୍ର ମୟୂରଭଞ୍ଜରେ ଚାନ୍ଦି ମେଢ଼। କଟକ ପରେ ଏଇଠି ଆମର ଚାନ୍ଦି ମେଢ଼ ହୁଏ। ପାଖାପାଖି 1 କୁଇଣ୍ଟାଲ ଚାନ୍ଦିରେ ଆମର ଏ ମେଢ଼ ତିଆରି ହେଇଛି ଏବଂ ଚାଲିଛି। ଆମର ମୁଖ୍ୟ ଆକର୍ଷଣ ଏଠି ହେଲା ଆମର ପୂଜା ରୀତି। ଆମେ ସାଧାରଣତଃ 25 ବର୍ଷ ଏଇଟା ସିଲଭର ଜୁବଲି ଆମେ ପାଳୁଛୁ। ଆଉ ଆମେ ଆମର ପୂଜା ଯେଉଁଟା ହେଉଛି, ସେଇଟା ବଙ୍ଗୀୟ ରୀତିରେ ପ୍ରାୟ ହୁଏ। ବଙ୍ଗୀୟ ରୀତି ମାନେ ସମ୍ପୂର୍ଣ୍ଣ ରୀତିନୀତି ସହ ହେଉଛି। ଆଉ ସିକ୍ୟୁରିଟି ଦୃଷ୍ଟିରୁ ବି ଆମର CCTV ଏବଂ ଆମର ସମ୍ପୂର୍ଣ୍ଣ ଆମର ଯେତେ ଭଲେଣ୍ଟିୟର୍ସ ଅଛନ୍ତି, ସମସ୍ତେ ସଜାଗ ରହିଛନ୍ତି, କେମିତି ପ୍ରତ୍ୟେକ ଶ୍ରଦ୍ଧାଳୁ ଠିକ୍ ଠିକ୍ ଭାବେ ଏଠି ପୂଜା ସାରି ଫେରିପାରିବେ।
ସିଧାସଳଖ ପଚାରୁଥିଲେ ଆମେ କର୍ତ୍ତାଙ୍କୁ ଏବଂ ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କି ଏ ବିଷୟରେ ସିଧାସଳଖ କଥା ହେବେ। କ'ଣ ରହିଛି ଭାଇ ଆଜିର ଯେଉଁ ପୂଜା ଏବଂ କେତେ ବର୍ଷ ହେଲାଣି?
ଲାଲବଜାର ପୂଜା କମିଟି ତରଫରୁ କାମିୟାବ ଟିଭିକୁ ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏ ବର୍ଷ 25 ବର୍ଷ ପାଳନ କରୁଛୁ। ସେ ଅବସରରେ ରୂପା କାମ ହେଇଛି, ତାରକସି କାମ, କଟକ କାରିଗରମାନେ ଏହାକୁ ତିଆରି କରିଛନ୍ତି। ଏହାର ବିଶେଷତ୍ୱ, ଏଠି ଆମ ସାହି ଭିତରେ ଘରୋଇ ପୂଜା, ଏଥିରେ ବାହାର ବାଧାବିଘ୍ନ କିଛି ନାହିଁ। ଘରେ ଯେମିତି ଜଣେ ପୂଜା କରନ୍ତି, ଏଠି ଆସିକି ପୂଜା କରନ୍ତି। ତେଣୁକରି ଲାଲବଜାର ପୂଜା କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ମା ଏ ବର୍ଷ ଆସି ସମସ୍ତଙ୍କର ସୁଖ ସମୃଦ୍ଧି କାମନା ଆମେ ତାଙ୍କ ପାଖରେ କରୁଛୁ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ନେଇକି ଆମେ ଆଗେଇ ଚାଲୁଛୁ। ପୂଜାର ପଦ୍ଧତି ଆଉ ପାଖରେ ଆମର ଗୋଟେ ପଡ଼ିଆ ଅଛି, ଯେଉଁଟା ସେଇ ପଡ଼ିଆରେ ଠାକୁରାଣୀଙ୍କର ପୂଜା ପର୍ବ ବି ହୁଏ। ଇମାମବାଡ଼ା ବର୍ଷରେ ଥରେ ତାଙ୍କର ତାଜିଆ ଖେଳ ବି ହୁଏ। ସେଥିପାଇଁ ଏଠି କୌଣସି ବାଧା ବିଘ୍ନ କି କାହା ସହିତ ଝଗଡ଼ା ଝାଟି ନାହିଁ। ଘରୋଇ ଭିତରେ ଆମର ଜଣେ ପୁରୁଖା ଲୋକ ବି ଦେଖନ୍ତୁ, ଇଏ ସିନିୟର ସିଟିଜେନ୍, ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ବି ଆମ ସହିତ ଅଛନ୍ତି। ତେଣୁ ଏ ପୂଜାରେ ଛୋଟଠୁ ବଡ଼, ବାଳ ବୃଦ୍ଧ ସମସ୍ତେ ଆସିକି ଆରାମରେ ଘରୋଇ ପୂଜା ହିସାବରେ କରନ୍ତି। ତେଣୁକରି କାମିୟାବ ଟିଭିକୁ ଅଶେଷ ଧନ୍ୟବାଦ। ସେ ଆମ ଆସିକି ଏଇ କଷ୍ଟ ନେଇ ଆମର ଏଇ ପୂଜାକୁ ଭଲ ଭାବରେ ଇଏ କରିବା ପାଇଁ ଯେଉଁ ଉତ୍ସାହ କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନୟାଗଡ଼ ଜିଲ୍ଲା ଭାଁପୁର ବ୍ଲକ ବାଇଗୁଣିଆ ଗ୍ରାମ ଓଡ଼ସାହିରେ ମଛ ମଲ୍ଲିକଙ୍କ ପୁଅ କାଳନ୍ଦୀ ମଲ୍ଲିକଙ୍କ ବିଷାକ୍ତ ସର୍ପାଘାତରେ ମୃତ। ସୂଚନାଯୋଗ୍ୟ, କାଲି ରାତିରେ କାଳନ୍ଦୀ ଶୋଇଥିବା ଅବସ୍ଥାରେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତୁରନ୍ତ ତାଙ୍କୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଫଳରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଦୁର୍ଗାପୂଜା ଅବ୍ୟବହିତ ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ମଦ କାରବାରରେ ଲିପ୍ତ ଥିବା ମହିଳା ସମେତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅଶନିବଣୀ ଗ୍ରାମର ଗୁରୁପ୍ରସାଦ ପାତ୍ର, ପଦ୍ମପୁର ସିଙ୍ଗୋ ମାହାଲି ଏବଂ ପିଠାକୁଟୁଣୀ ଗ୍ରାମର ମଣ୍ଡୁ ମାହାଲି। ସେମାନଙ୍କଠାରୁ 22 ଲିଟର ଚୋରା ମଦ ଏବଂ ଅନ୍ୟାନ୍ୟ ମାଦକତା ସାମଗ୍ରୀ ଜବତ କରାଯାଇଛି। ଚଢ଼ାଉରେ ରାଇରଙ୍ଗପୁର ଅବକାରୀ ନିରୀକ୍ଷକ Sufal Mohanty, sub inspector Purnendu Raut, Bahalda sub inspector Rabi Pradhan, ଅନ୍ୟାନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ।
ଦୁର୍ଗା ପୂଜା କଣ୍ଟ୍ରୋଲ ରୁମ୍ ଡ୍ୟୁଟି ଥିବାରୁ ଅବକାରୀ ନିରୀକ୍ଷକ ସୁବଳ କୁମାର ମହାନ୍ତି, ମୁଁ ଏବଂ ରାଇରଙ୍ଗପୁର ଇଏ ବହଳଦା ଅବକାରୀ ଉପନିରୀକ୍ଷକ ରବି ପ୍ରଧାନଙ୍କ ମିଳିତ ତଥା ଷ୍ଟାଫଙ୍କ ସହିତ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲୁ। ଅସନବଣୀ ଓ ପଦ୍ମପୁର ଅଞ୍ଚଳରୁ 3 ଜଣ ଆସାମୀକୁ ଗିରଫ କରିଛୁ। ଗିରଫ କରିକିନି ଆଜି ତାଙ୍କୁ ହେଉଛି କୋର୍ଟ ଫରୱାର୍ଡ଼ କରିଛୁ।
ସେପଟେ ଅନ୍ୟତମ ପ୍ରମୁଖ ପୂଜା କମିଟି ଧନୁପାଲିର ତୋରଣକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା। ଏହି ପୂଜା କମିଟିର ତୋରଣ ଖୁବ୍ ଆକର୍ଷଣୀୟ ହେବା ସହ ଲୋକଙ୍କୁ ପ୍ଲାଷ୍ଟିକ ମୁକ୍ତ ପରିବେଶର ବାର୍ତ୍ତା ଦେଉଛି। ବିନା କୌଣସି ପ୍ଲାଷ୍ଟିକର ବ୍ୟବହାରରେ କେବଳ ବନ୍ୟଜାତ ଦ୍ରବ୍ୟରେ ଏହି ତୋରଣ କରାଯାଇଛି। ଏହାକୁ କୁଆଖିଆର କାରିଗର ନିର୍ମାଣ କରିଛନ୍ତି। ଏଠାରେ ଗୁରୁବାର ଦିନ ବେଲବରଣୀ ଓ ଅଧିବାସ ହୋଇଥିବା ବେଳେ ଶୁକ୍ରବାର ସପ୍ତମୀ ପୂଜା ହୋଇଥିବା ବେଳେ ଶନିବାର ଅଷ୍ଟମୀ ପୂଜା ହୋଇଛି। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର, ଆଉ ଚାରିଆଡ଼େ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ।